ଚକାଚକ ସ୍କୁଲ, ସ୍ମାର୍ଟ କ୍ଲାସରୁମ୍, ଯିଏ ଦେଖିବ ଭାବିବ ସ୍କୁଲଟି ଭଲ ହୋଇଥିବ ନିଶ୍ଚୟ। ହେଲେ ଭିତରକୁ ଯାଇ ଦେଖିଲେ ତାଜୁବ ଲାଗିବ, କାରଣ ସ୍କୁଲ ଅଛି, ପିଲା ବି ଅଛନ୍ତି, ହେଲେ ଶିକ୍ଷକ ନାହାନ୍ତି। ତିନୋଟି ଶ୍ରେଣୀକୁ ମାତ୍ର ଜଣେ ଶିକ୍ଷକ। ଏ ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ବଂଶଡ଼ା ଉଚ୍ଚ ବିଦ୍ୟାଳୟର ସମସ୍ୟା। ଏଥିରୁ ଅନୁମାନ କରୁଥିବେ କିପରି ପାଠ ପଢ଼ୁଥିବେ ଛାତ୍ରଛାତ୍ରୀ।
ଗୋଟେ ଟିଚରକୁ ତିନିଟା କ୍ଲାସ୍ ଠିକ୍ସେ ହେଇପାରୁନି। ଗୋଟେ ଟିଚର ଗୋଟେ କ୍ଲାସ୍ କଲେ ଆଉ ଦୁଇଟା କ୍ଲାସ୍ ଫାଙ୍କା ପଡ଼ୁଛି ବି, ଠିକ୍ସେ ବି ପଢ଼ା ହେଇପାରୁନି। ଯେଉଁ ପରୀକ୍ଷା ଆସିଲା ବେଳକୁ ଠିକ୍ସେ କ୍ୱେଶ୍ଚନ୍ ଆନ୍ସର୍ ବି ଦେଇ ହେଉନାହିଁ। ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ ଯେ ଆମକୁ ଟିଚର ଯୋଗାଇ ଦିଅନ୍ତୁ।
ସାର୍, ମେନ୍ କଥା ତ ସାର୍ ଅଛନ୍ତି, ଜଣେ ଟିଚର୍ ଅଛନ୍ତି ଆମ ସ୍କୁଲରେ। ତିନୋଟି କ୍ଲାସ୍ରୁ ଆମର କୋର୍ସ କମ୍ପ୍ଲିଟ୍ ସରୁନି, ବହି ବି ଠିକ୍ସେ ପଢ଼ା ହେଉନି। ସାର୍ ବି ଜଣେ ସାର୍ ବି ଭଲସେ ପଢ଼େଇଲେ କୋର୍ସ ବି କମ୍ପ୍ଲିଟ୍ ହେଉନି, ଗୋଟେ ବହି ବି ଭଲସେ ପଢ଼ା ସରୁନି। ସେଥିପାଇଁ ଆମେ ପରୀକ୍ଷାରେ ବହୁତ ଅସୁବିଧା ହେଉଛି। ଗୋଟେ ସବଜେକ୍ଟ ସମ୍ପୂର୍ଣ୍ଣ ସରିଲେ ଆମର ହାଫ୍ ଇୟର୍ଲି କି ବାର୍ଷିକ ପରୀକ୍ଷା ପଳେଇ ଆସୁଛି ପାଖକୁ। ତେଣୁ ଗୋଟେ କମ୍ପ୍ଲିଟ୍ ହେଲାଣି, ଆଉ ସବୁ କମ୍ପ୍ଲିଟ୍ ହେଇପାରୁନି।
1976ରେ ଚାନ୍ଦବାଲି ବ୍ଲକର ଏହି ସ୍କୁଲଟି ଯେତିକି ପୁରୁଣା, ସମସ୍ୟା ମଧ୍ୟ ସେତିକି ପୁରୁଣା। ସ୍କୁଲରେ ଅଷ୍ଟମ, ନବମ ଓ ଦଶମ ଶ୍ରେଣୀର ମୋଟ 193 ଜଣ ପିଲା ପାଠ ପଢ଼ୁଛନ୍ତି। ହେଲେ 2 ବର୍ଷ ହେବ ଜଣେ ମାତ୍ର ଶିକ୍ଷକରେ ଚାଲିଛି ଏହି ସ୍କୁଲ। ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଥିବା କହିଛନ୍ତି ଛାତ୍ରଛାତ୍ରୀ। ଆବଶ୍ୟକୀୟ ଶିକ୍ଷକ ନିଯୁକ୍ତି କରିବାକୁ ଅଭିଭାବକମାନେ ଦାବି କରିଛନ୍ତି। ସେପଟେ ବିଇଓ କହିଛନ୍ତି, ଗେଷ୍ଟ ଟିଚର ଦିଆଯାଇଛି, ସେ ଯୋଗ ଦେଇନାହାନ୍ତି।
22 ଠାରୁ ଏବେ ଜଣେ ମାତ୍ର ଟିଚର ଅଛନ୍ତି। ତା ପୂର୍ବରୁ ଆମର ସ୍କୁଲରେ ଫୁଲ୍ ଟିଚର ଆମର ଥିଲେ। ଆମର ପିଲା ସଂଖ୍ୟା ପାଖାପାଖି 200 ପିଲା ସଂଖ୍ୟା। ବିଡ଼ିଓ ମହାଶୟଙ୍କୁ ଜଣେଇଛି, ଏମଏଲଏ ମହାଶୟଙ୍କୁ ଜଣେଇଛି, ଆଉ ଆପଣଙ୍କର ଏମପି ମହାଶୟଙ୍କୁ ବି ତାଙ୍କ ଗତାୟତ ମୁଁ ଜଣାଇଛି।
ଟୋଟାଲ 193 ପିଲା, କିନ୍ତୁ ଏକା ଟିଚର ଯୋଗୁଁ ଆଉ ଅନଲାଇନ୍ର ବିଭିନ୍ନ ପ୍ରକାର କାମ ଆଉ ଅଫିସ କାମ, ତେଣୁ ସବୁ କାମ ବୁଝିଲା ବେଳକୁ ମୁଁ ବହୁତ ହଇରାଣ ହେଉଛି। ରେଜଲ୍ଟ ତ ଆରଥର ଖରାପ ହେଇଥିଲା, କେହି ଭଲ 70% ବି ରଖିପାରିଲେ ନାହିଁ। ଆଉ ରେଜଲ୍ଟ ନ ହେବାର କାରଣ ହେଉଛି ଗେଷ୍ଟ ଟିଚର ଦୂରରୁ ଦେଉଛନ୍ତି ଡିଓ, କିନ୍ତୁ ସେମାନେ ଦୂରରୁ ସିଏ ଆସୁନାହାନ୍ତି, ପାଖାପାଖି ନୁହେଁ ବୋଲି ଆସୁନାହାନ୍ତି।
ବାଁସୁରା ହେଉଛି ବ୍ଲକ ଗ୍ରାଣ୍ଟ ହାଇସ୍କୁଲ ଯେହେତୁ ରହୁଛି, ସେଠି ନ୍ୟୁ ରିକ୍ରୁଟମେଣ୍ଟ ପ୍ରୋସେସ୍ ହେଇପାରୁନାହିଁ। ତେଣୁ ଆମେ ସେଠି ଚେଷ୍ଟା କରୁଛୁ କି ଆମର ଗେଷ୍ଟ ଫ୍ୟାକଲ୍ଟି ବେସିସ୍ରେ ସେଠି ଆମେ ଦେବା ପାଇଁ। ସେ ଯେଉଁ ଟିଚର ରିକ୍ୱାରମେଣ୍ଟ ଅଛି, ଆମେ ତାକୁ ଫୁଲଫିଲ୍ କରିବୁ ଗେଷ୍ଟ ଫ୍ୟାକଲ୍ଟି ଇଏରେ। ଗେଷ୍ଟ ଫ୍ୟାକଲ୍ଟି ଦିଆଯାଇଥିଲା, କିନ୍ତୁ ମୁଁ ଶୁଣୁଥିଲି, ଏବେ ବୁଝୁଥିଲି ଏଚ୍ଏମ୍ଙ୍କ ପାଖରୁ କି ଜଏନ୍ କରିନାହାନ୍ତି। ଆମେ ଟିକେ ଏନସିଓର କରିଦେବୁ କାହିଁ ଜଏନ୍ କରିନାହାନ୍ତି। ଚେଷ୍ଟା କରିବୁ କେମିତି ଯଥାଶୀଘ୍ର ସେ ଜଏନ୍ କରିବେ।
ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ସରକାର ତୁରନ୍ତ ଶିକ୍ଷକ ନିଯୁକ୍ତି କରିବାକୁ ଦାବି କରାଯାଉଛି। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।